ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଯେନ୍ମାନେ ନୂଆ ଜୁଡ଼ିଛନ୍, ସେମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ମୁଇଁ ସବୁ ଭିଡ଼ିଓରେ କହେସି, ଲାଇକ୍ଟେ ଆପଣମାନେ କରିକିରି ଯିବେ, ଲାଇକ୍ଟେ ନାଇଁ କରିକିରି ଭିଡ଼ିଓରୁ ନାଇଁ ଯିବେ। ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଇହାଦେ ସକାଳୁ ହେଇଛେ, ଟାଇମ୍ କେତେ, 7 କି 8 ହେନ୍ତା କେତେ ହେଇଥିବା। ବାକି ମୋର୍ ସବୁ କାମ ସରଲାନ ଆଉ ଗାଧି ପାଧି ସାରିଲିନ। ବାକି ଖରା ବହୁତ ହଉଛେ, ଖରା ଆରମ୍ଭ ହେଇଗଲାନ, ରିଗରିଗେଇ ଯାଉଛେ ପୁରା ଗରମ। ଦେଖୁନ୍, ଇହାଦେ ମୁଇଁ ଇଟା ଗାଧି ପାଧିକିରି ମାଖି ମୁଖାକିରି ଆଇଛେ ଆଉ ଝାଲ ଦେଇଦେଲାନ, ବାହାରେ ବସିଛେ ଆସିକି, ପଙ୍ଖା ନାଇଁ ଚଲବାର୍ ଯା। ତ ଚାଲୁନ୍, ମୁଇଁ କପଡ଼ା ଲତା ଶୁଖେଇ ଦେସି, ତାରପରେ ଯିମା ରନ୍ଧା ଘରକେ, ନାସ୍ତା ନୁସ୍ତି ବନାମା ଆଉ କାଣା କାଣା କର୍ମା। ମୁଇଁ ରେଗୁଲାର ଭିଡ଼ିଓ ନାଇଁ ବନେଇ ପାରବାର୍, କାଣା କରିକି ଗରମ ଲାଗି ମତେ ବିତବିତା ଲାଗୁଛେ। ଆଉ ଘରୁ ଆସଲି ଯେନ୍ ଦିନ ନା, ସେଦିନ ମୁଇଁ ଭିଡ଼ିଓ ନାଇଁ ବନେଇ। ତ କାଣା ହେସି ନା, ଘରୁ ଆସ୍ବ ବୋଲେ ବହୁତ କାମ୍ ଥିସି ଘରର୍ ହେନ୍ତେ ସବୁ, ଆଉ ସବୁ ସଫା ସୁତର 2 ଦିନ ବି କେନ୍ସିନିକେ ଜନା ସଫା ସୁତର ସବୁ ଫେର୍ କରବାର୍ ପଡ଼୍ସି ଆଉ ଅଦରା ଲାଗ୍ସି। ଆଉ ମା ଘରୁ ଆଇଲେ ଜାନୁଛନ୍ ଆପଣମାନେ, ଟିକେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇନ ଆସ୍ଲା ଦିନ, ତ ହେଥିର୍ଲାଗି ମୋର୍ ଭିଡ଼ିଓ କାଲି ନାଇଁ ଯାଇ ପାର୍ଲା। ତ ଆଜି ଯେନ୍ ଭିଡ଼ିଓଟା ଯିବା, ସେଟା ମର୍ଣ୍ଣିଂ ରୁଟିନ୍ର ଭିଡ଼ିଓଟା। ତ ଗରମ ଦେଖୁନ୍।
ହାଏ।
ତ ଚାଲୁନ୍ ଯିମା, ନାସ୍ତା ନୁସ୍ତି ବନାମା, ତାରପରେ କାଣା କାଣା କର୍ମା କାଣା ନାଇଁ ସବୁ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମୁଇଁ ଗାଧି ସାରିଲା ପରେ ନିକେ ସାଙ୍ଗେ ସାଙ୍ଗେ କପଡ଼ା କେନି ଶୁଖେଁ, କାଁ କରିକି ମୁଇଁ କପଡ଼ା କେଭେ ନାଇଁ ଚିପେଁ, ସବୁଦିନ ନିଥିରିବା ପାଏନ୍ ବୋଲିକିରି ଥୁଇ ଦେଇଥିସି। ତ ଏଇଟା ଆସିକିରି ମୁଇଁ କପଡ଼ା ଲତାକେ ଶୁଖେଇ ଦଉଛେ ଆଉ ପରି ଏଇଟା ସୁଟିଂ କରୁଛେ, ତ କ୍ୟାମେରାକେ ମୋବାଇଲକେ ହଲଉଛେ। ଛୁଆମାନଙ୍କୁ ଦେବ ସୁଟିଂ କରବାର୍ ଲାଗି ବେଲେ ହଦ୍ରିସନ୍, କାଁ କରବ, ବଡ଼ା ଖୁସାମତ ଲାଗ୍ସି। ତମେ ଟ୍ରାଇପଡ଼ କାଁ କରୁଛ, ଆମେ ସୁଟିଂ ନା କରିପାରୁ ବୋଲସନ୍ ଯେ, ଫେର୍ ବି ବୋଇଲି କେତେ ଟ୍ରାଇପଡ଼ ଥି ଲଗାମି ସବୁବେଲେ ବୋଲି ହଦ୍ରିସି ମୁଇଁ। ସେଟା ସୁଟିଂ ଟିକେ କରିଦେଲୁ ନିନି ବୋଇଲି ଯେ ସେ ମତେ କାଣା କାଣା କହୁଥାଏ, ତ ମୁଇଁ ଭଏସ୍ଟା ସବୁ କାଟି ଦେଇଛେଁ ଏଇଟା। ଆଉ କପଡ଼ା ଲତା ଶୁଖେଇକିରି ଯିମା ଇହାଦେ କିଚେନ୍କେ ନାସ୍ତା ବନାବାର୍ ଲାଗି। ତ ଦେଖୁନ୍, ମୁଇଁ ପଲେଇ ଆସିଛେଁ କିଚେନ୍କେ ଆଉ ମୁଇଁ ବନାମି ଆଜି ଇଟଲି, ନଡ଼ିଆ ଇଟଲି, ଯେନ୍ଟାକି ବିରି ଆଉ ଚାଉଲ ମୁଇଁ ରାତିରୁ ବାଟିକିରି ରଖିଦେଇଥିଲି। ଏଇଟା ମୁଇଁ ଯେତେବେଳେ ବୁତରାଲି ନାଇଁ ସେତେବେଳେ ଆପଣମାନଙ୍କୁ ନାଇଁ ଦେଖେଇନ। ଏଇଟା ଆକ୍ଚୁଆଲି ମୁଇଁ କହିଦଉଛେଁ, 3 କପ୍ ଚାଉଲ ଆଉ 2 କପ୍ ବିରି ମୁଇଁ ବୁତରେଇଥିଲି। ଯେତ୍କି ଚାଉଲ ଦେବେ ନା, ତାର୍ ଅଧାନୁ ବେଶୀ ଟିକେ ବିରି ଦେଲେ ଯାଇକିରି ଇଟଲିଟା ଭଲ୍ ହେସି ଆଉ ଭଲ୍ ଲାଗ୍ସି ଟେଷ୍ଟଟା। ବିରି କମ୍ ହେଇଗଲେ ଇଟଲିରେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଇଟଲି ନେକେ ବହୁତ କମ୍ କର୍ସି, ପ୍ରାୟ ବହୁତ କବାର୍ ଲାଗ୍ସି କେତନି କେତେ ପୁରା, ହେଥିର୍ଲାଗି। ଆର୍ ଛୁଆମାନେ ନେକେ ସବୁଦିନ ଏନ୍ତା ନାଇଁ ପସନ୍ଦ କରନ୍, କେଭେ କେନ୍ତା ଏନ୍ତା ଜିନିଷ୍ ମାନେ କଲେ ଭଲ୍ ଲାଗ୍ସି। ତ ତାପରେ ମୁଇଁ ଏଇଟା ନୁନ୍କେ ଗୁଲି ଦେଇକିରି ରଖିଦେଲି, ଭଲସେ ଟିକେ ଫେଣ୍ଟି ଦେଲି ଆଉ ତାପରେ ସାନିକିରି ରଖିଦେଲି। ଆଉ ଏଇଟା ଦେଖୁନ୍, ନଡ଼ିଆକେ ମୁଇଁ କୁରି କୁରାକିରି ରଖିଛେଁ। ତ ନଡ଼ିଆରେ ମୁଇଁ ଚିନି ଦେଇ ଦଉଛେଁ ଆଉ ହାତେ ଭଲସେ ତାକେ ମିଶେଇ ଦଉଛେଁ। ନଡ଼ିଆ ଇଟଲି ନେକେ ବହୁତ ଭଲ୍ ଲାଗ୍ସି। ଆମ ଘରେ ନଡ଼ିଆ ଇଟଲିକେ ସମସ୍ତେ ପସନ୍ଦ କରସନ୍। ସାଧା ଇଟଲି, ମୁଇଁ ଏଇଟା ଅଧା ସାଧା କରିଥିଲି ଆଉ ଅଧା ନଡ଼ିଆ ଇଟଲି କରିଥିଲି। ଆଉ ଜଣେ ଭଉଣୀ ନାଇକେ ମୋତେ କହିଥିଲେ କି ସାମ୍ବରର ରେସିପି ଟିକେ ଦେଖାବ ଦିଦି ବୋଲିକିରି। ତ ମୁଇଁ କାଣା କି ସାମ୍ବରର ସାମାନ ନାଇଁ ମଗେଇ ଆଉ ସାମ୍ବର ମସଲା ବି ନାଇଁନ ମନ, ହେଥିଲାଗି ମୁଇଁ ସାମ୍ବର ନାଇଁ ବନେଇନ। ମୁଇଁ ଆକ୍ଚୁଆଲି ଆମର୍ ଘରେ ପରି ନାଇକେ ପ୍ରାୟ ବେଶୀ କରି ମଟର ଚନା ତରକାରୀ ବଲସି, ମଟର ଚନା ଝୋଲ୍କେ ଇଟଲିରେ ଖାଇମି ବଲସି। ତ ମୁଇଁ ସେଥିର୍ଲାଗି ଚନା ଝୋଲ୍ କରିଛେଁ, ସେଟା ବି ଦେଖାମି। ତ ଦେଖୁନ୍, ତେଲ୍ ଟିକେ ଟିକେ ଦେଇଦେଲି ଛାଞ୍ଚରେ ଆଉ ତାପରେ ଟିକେ ଟିକେ ଆଣ ଦେଇକିରି ତାପରେ ନଡ଼ିଆ ଦେଇଦେଲି ଆର୍ ତାପରେ ତାର ଉପରେ ଫେର୍ ଟିକେ ଟିକେଟା ଦେଇକିରି ଏଟାକେ ହାତ ଟିକେ ଟିକେ ସମାନ କରିଦେମା। ଆଉ ପୁରା ଦେଖାମି ମୁଇଁ କେନ୍ତା କେନ୍ତା କରି କରୁଛେଁ ଏଟା, ଆପଣମାନେ ଦେଖୁନ୍। ଇତାର ଆଗରୁ ଯେନ୍ ଭିଡ଼ିଓଟା ଗଲା, ସେଥିରେ ମୁଇଁ ଚୁଡ଼ା ଉପମାର ରେସିପି ଆପଣମାନଙ୍କୁ ଦେଖେଇଥିଲି। ତ ସେଥି ନାଇକେଁ ମୁଇଁ ବାଦାମ ନେଇ ଦେଇଛି ଚୁଡ଼ା ଉପମାରେ। ତ ବହୁତ ଜଣ ଭଉଣୀ କହିଥିଲେ କି ଦିଦି, ଚୁଡ଼ା ଉପମାରେ ବାଦାମ ଦେଲେ ବହୁତ ଟେଷ୍ଟି ଲାଗ୍ସି ବୋଲିକିରି। ସେଟା ମୁଇଁ ବି ଜାଣିଛେଁ ଆଉ ଆଗରୁ ମୁଇଁ ଦଉଥିଲି, କିନ୍ତୁ କାଣା ହେସି ନା, ମୋର୍ ଦୁହି ଛୁଆଙ୍କୁ ବିଲକୁଲ ବି ବାଦାମ ପସନ୍ଦ ନେଇ। ସେମାନେ ବିଲକୁଲ ବି ଚୁଡ଼ା ଉପମାରେ ବାଦାମ ନାଇଁ ଦେବ ବୋଲସନ୍ ଆଉ ଯେତେବେଲେ ବି ଦେମି ନା, ସବୁ ବାଛି ବାଛିକିରି ପକେଇ ଦେସନ୍। ବୋଇଲେ ମୁଇଁ ଏବେ ଆଉ ବାଦାମ ନାଇଁ ଦେବାର୍, ଖାଲି ପିଆଜ ଆଉ ଆଲୁକେ ଦଉଛେଁ, ନାହେଲେ ମୁଇଁ ଆଗରୁ ଦଉଥିଲି। ଆଉ ବାଦାମ ଦେଲେ ବହୁତ ଟେଷ୍ଟି ଲାଗ୍ସି, ସେଟା ମୁଇଁ ବି ଜାନିଛେଁ। ବୋଲେ ସେମାନେ ନାଇଁ ଉପରେ ସେ ମିକ୍ସଚର୍ ପଛେ ପକେଇକିରି ଖାଇବେ, ହେଲେ ବାଦାମ ଦେଲେ ବିଲକୁଲ ବି ଦୁଇ ଛୁଆ ନାଇଁ ଖାନ୍। ତ ହେଥିର୍ଲାଗି ମୁଇଁ ଚୁଡ଼ା ଉପମାରେ ବାଦାମ ନାଇଁ ଦେଇ। ଆଉ ଜଣେ ଭଉଣୀ ପଚରିଥିଲେ କି ଦିଦି, ତମେ ତ ଘରେ କାମ କରବାର୍ ଲାଗି ରଖିଛ, ଆଉ କେନ୍ତା ନିଜେ ଏତ୍କି କାମ କରୁଛ ବୋଲିକିରି। ତ ମୁଇଁ ଆଗରୁ ବହୁତ ଥର ଆପଣମାନଙ୍କୁ କହିଛେଁ କି ସେ ଖାଲି ଘର୍ ପୁଛା ଲଗାସି, ବାକି ସବୁ କାମ ମୁଇଁ ନିଜେ ହିଁ କରସି। ଆଉ ଇହାଦେ ଯେହେତୁ ମୁଇଁ ପାରୁଛେଁ, ତ ମତେ ଲାଗ୍ସି କି ମୁଇଁ ନିଜେ ସବୁ କାମ କରବାର୍ କଥା। ପୁଛା ଲଗାଟା କାଣା ହେସି ନ, ସେଟା ଏକ୍ସଟ୍ରା ପୁରା ଘଣ୍ଟା ଟାଇମ୍, ଅଧା ଘଣ୍ଟା ଉପରେ ଲାଗିଯାଏସି। ତ ସକାଲୁ ଜାନୁଛନ୍ ଆପଣମାନେ କେତେ କାମ୍ ଥିସି। ମତେ ଘର୍ ଦୁଆର ଝାଡ଼ୁ କରବାର୍ ଲାଗି ଅଧା ଘଣ୍ଟା ଉପରେ ଲାଗ୍ସି। ଆଉ ତାପରେ ଫେର୍ ତାର୍ ଉପରେ ଯଦି ପୁଛା ଲଗାମି ତ ବହୁତ ଟାଇମ୍ ମୋର୍ ୱେଷ୍ଟ ହେଇଯାଏସି। ହେଥିର୍ଲାଗି ମୁଇଁ ଖାଲି ପୁଛା ଲଗାବାର୍ ଲାଗି ରଖିଛେଁ, ନହେଲେ ବାସନ୍ ମାଜବାର୍ନୁ ନେଇକିରି ମୁଇଁ ସବୁ କାମ୍ ନିଜେ ହିଁ କରସି। ଯେବେ ଦିହି ଭଲ୍ ନାଇଁ ଥିବା କି କାଣା ହେବା, ତ ମୁଇଁ ତାହାକେ ମଜେ ମୁଜା ବସଲି, ସେ ମାଜି ଦେସି। ତ ହେନ୍ତା ଥିସି ମୋର୍ ସବୁ ଘରର୍ କାମ୍। ତ ଏନ୍ତା ଥିସି। ଆପଣମାନଙ୍କର ବହୁତ ଭଉଣୀମାନଙ୍କର ବହୁତ ସାରା କୋଶ୍ଚିନ୍ ବି ଅଛେ। ତ ମୁଇଁ ଭାବୁଛେଁ ଗୋଟେ Q&A ଭିଡ଼ିଓଟେ ବନାମି ବୋଲିକିରି, କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ, ଯେନ୍ଟାକି ମୁଇଁ ନୁହେଁ ବନାଏ ଆଜି ତକ୍ କେଭେ ବି। ତ ଆପଣମାନେ ଯଦି କହିବେ, ମୁଇଁ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଆଗକେ ବନାମି। ତ ଆପଣମାନେ ଯଦି ଚାହିଁବେ ନା, ମୋତେ କମେଣ୍ଟ କରିକିରି କହିବେ, କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ବନାମା। ଆଉ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ମୁଇଁ ସେଇ ଭିଡ଼ିଓରେ ଦେମି। କମେଣ୍ଟରେ କାଣା ହେସି ନା, ସବୁ ଜିନିଷ୍ ଲେଖି ନାଇଁ ହୁଏ ଆର୍ ସବୁ ଜିନିଷ୍ କହି ନାଇଁ ହୁଏ, ହେଥିର୍ଲାଗି ମୁଇଁ ଭିଡ଼ିଓରେ ହିଁ କହିଦେସି। ତ ଦେଖିଲେ ଇଟଲି ମୁଇଁ କେନ୍ତା କେନ୍ତା କରି ବନାଲି ଯେ। ତାପରେ ଏଇଟା ଚନା ତରକାରୀ କରୁଛେଁ। ମୁଇଁ ପିଆଜ, ଅଦା ଆଉ ଲେସୁନ୍କେ ବାଟି ଦେଇଛେଁ, ଆଉ ତାପରେ ଏଇଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଏନ୍ତା ଦେଇକିରି ପାଉଡ଼ର ମାନେ ତରକାରୀକେ ରାନ୍ଧମି। ଆଉ ଚନା ଝୋଲ୍ ନେକେ ଝୋଲ୍ ଝୋଲ୍ କଲେ ଯାଇକିରି ଭଲ୍ ଲାଗ୍ସି। ଆର୍ ଇ ମଟର ଚନାଟା ଟିକେ ଭଲସେ ନାଇଁ ସିଝଲା, କେନ୍ତାଟା ଯେ କିଏ ଜାନିଛେ, ବୋଲେ ପୁରା 8-10ଟା ସିଟି ଦେଇଥିମି, ଫେର୍ ବି ଟିକେ କମ୍ ସିଝିଥିଲା। ଚନାଟା ଯେତେବେଲେ ସିଝାବେ ନା, ଚନାଟା ପୁରା ଟିକେ ବିଲି ବିଲି ଯାଉଥିଲେ ଯାକ ଭଲ୍ ଲାଗ୍ସି ଚନା ତରକାରୀଟା। ମସଲା ହେଇଗଲା ପରେ ମୁଇଁ ଇଟା ଦେଖୁନ୍ ପାତଲଘଣ୍ଟା ଗୁଟେ ଦେଇ ଦଉଛେଁ। ଆଉ ନର୍ମାଲ୍ ଏ ଯେନ୍ତା ରାନ୍ଧସନ୍ ସମସ୍ତେ ହେନ୍ତା ହିଁ ରାନ୍ଧୁଛେଁ। ମୁଇଁ କରୁଛେଁ ବୋଲିକିରି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଠି ମୁଇଁ ପାତଲଘଣ୍ଟା ଚଟନି ବି ବନେଇଥିଲି। ଆମର୍ ଘରେ ନେକେଁ ଜାନିଛନ୍ ଆପଣମାନେ, ଯେନ୍ସି ବି ଜାଣା ହେଲେ ନେକେଁ ପାତଲଘଣ୍ଟା ଚଟନିଟା ମେନ୍ ଜିନିଷ୍ ହେ। ତ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ଚନା ଆଉ ଆଲୁକେ ଯେନ୍ ସିଝେଇକିରି ରଖିଛେଁ, ସେଟାକେ ଏଇଥି ଦେଇଦେମା। ଆଉ ଟିକେ ମେଥି ପତର୍ ଦଉଛେଁ। ମେଥି ପତର୍ଟା ତ ମୋର୍ ମେନ୍ ଏ ସବୁଥି, ମୁଇଁ ଦେସି ହିଁ ଦେସି। ଯଦି ଥିଲେ କହୁନ୍ ତ, ନାଇଁ ଥିଲେ ତ ଛାଡ଼ୁନ୍। ତାରପରେ ଧନିଆ ପତର୍ ବି ଉପରେ ଟିକେ ଯାନ ଥିବା ବେଲେ ଦେଇଦେବେ। ମସଲାଟା ମୋର୍ କଷି ହେଇଗଲା ଦେଖୁନ୍। ତାପରେ ଇହାଦେ ଚନା ଆଉ ଆଲୁକେ ମୁଇଁ ପକେଇ ଦଉଛେଁ, ମାନେ ଦେଇ ଦେଇଛେଁ ଦେଖୁନ୍। ଆର୍ ଚନାଟାକେ ନାଇକେଁ ଭଲସେ ଟିକେ ଟିକେ ଏନ୍ତା ସାଇଡ଼୍ ସାଇଡ଼୍ରୁ ବିଲେଇ ବିଲେଇ ଦେମା। ଦେଖୁନ୍, ବିଲେଇ ବିଲେଇ ଦେଲେ କାଣା ହେସି ନା, ଭଲ୍ ହେସି, ଟିକେ ମେଟ୍ ଧରସି ଆଉ ଭଲ୍ ଲାଗ୍ସି। ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଟିକେ ଝୋଲ୍ ରଖ୍ମି, କାଁ କରିକି ଚନା ଆଲୁ ସିଝାଲାଟା ଦଉଛେଁ, ତ ସିଝାଲା ଆଲୁ ଦେଇଦେଲେ ଝୋଲ୍ଟା ଚୁହି ନେସି। ତ ଦେଖୁନ୍, ଏତ୍କି ରିଆ ବତ୍ରିଆ ମୁଇଁ କରିକିରି ରଖିଛେଁ ଏଇଟା। ଆଉ ଇହାଦେ ବନ୍ଦ କରିଦେମା, ରେଡ଼ି ହେଇଗଲା ଆମର୍ ଚନା ଝୋଲ୍। ତ ଏଇଟା ଆମେ ଛୁଆମାନଙ୍କୁ ମୁଇଁ ଦେଇ ଦେଇଥିଲି ନ ଖାଇବାର୍ ଲାଗି, ଆମର୍ ଦୁଇ ଜଣଙ୍କର୍ ଲାଗି ବାଢ଼ୁଛେଁ ମୁଇଁ ଏଇଟା ଖାଇବାର୍ ଲାଗି। ଦେଖୁନ୍, ଏଇଟା ନଡ଼ିଆ ଇଟଲି କେନ୍ତା ସୁନ୍ଦର ହେଇଛେ ଆଉ ବହୁତ ହି ମାନେ କି ସଫ୍ଟ ଆଉ ପୁରା ଟେଷ୍ଟି ବନିଥିଲା। ଆପଣମାନେ ବି ଯଦି ନଡ଼ିଆ ଇଟଲି ନୁହେଁ କରନ୍, ଥରେ ଟ୍ରାଏ କରବେ, ବହୁତ ହି ଭଲ୍ ଲାଗ୍ସି ନଡ଼ିଆ ଇଟଲି। ତାପରେ ଦେଖୁନ୍, ଏଇଟା ମୋର୍ ଚନା ଝୋଲ୍ ବହୁତ ବଢ଼ିଆ ଦିଶୁଛେ, ଆଉ ଏଇଟା ପାତଲଘଣ୍ଟା ଚଟନି। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଇଟଲି ଆଉ ଚଟନି ଆଉ ଚନା ତରକାରୀକେ ଏନ୍ଜୟ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରବାରଟା ନାଇଁ ଭୁଲବେ। ଆପଣମାନେ ଭୁଲି ଯାଉଛନ୍, ପ୍ଲିଜ୍ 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 ଲାଇକ୍ଟେ କରିଦେବେ। ତାପରେ ଏଇଟା ମୁଇଁ ପଲେଇ ଆସିଛେଁ। ତୁନ୍ ଶାଗ୍ ଇଟା ସବୁ ଆନିଥିଲେ, ମୂଲା ଶାଗ୍, କଙ୍କଡ଼ୋ। ଆପଣମାନେ ଭାବୁଥିବେ ଡେଲି ଡେଲି ଦିଦି କଙ୍କଡ଼ୋ ଖାଉଛେ କାଁ ବୋଲିକିରି। ଇହାଦେ ନୂଆ ନୂଆ ଯେତ୍କି ଦିନ କଙ୍କଡ଼ୋ ମିଲବା ନା, ତ ପ୍ରାୟ ଦିନ ହିଁ ଆମର୍ ଘରକେ କଙ୍କଡ଼ୋ ଆଏବା। ଭିଡ଼ିଓଟାକେ ମୁଇଁ ସ୍ପିଡ୍ କରିଦେଇଛେଁ ଟିକେ, ହେଥିର୍ଲାଗି ବେଶୀ ହଲୁଛେ। ଆଉ ଏଇଟା ଇହାଦେ ଇଶାନ ସୁଟିଂ କରୁଛେ, ଇହାଦେ ବି ଟ୍ରାଇପଡ଼ରେ ନାଇଁ ଲଗେଇ। ତ ଇଶାନ ବି ବୋଲୁଥିଲା କି ତମେ ଟ୍ରାଇପଡ଼ଟା କାଁ କରି ଘିନିଛ ମା, ଖାଲି ସମସ୍ତଙ୍କୁ କହୁଛନ ସୁଟିଂ କରିଦିଅ, ସୁଟିଂ କରିଦିଅ ବୋଲିକିରି ସେ ବି କହୁଥିଲା। ଆଉ ପରି ସାଇଡ଼୍ରେ ଏଇଟା ବସିଛେ, କାଣା କାଣା ମତେ କହୁଛେ ସେ। ତ ଏନ୍ତା ହିଁ ଅଛେ ଭିଡ଼ିଓ। ଆଉ କାଣା ଭିଡ଼ିଓ ଦେଖାମି ଆପଣମାନଙ୍କୁ, ଇ ସବୁ ହିଁ ଆପଣମାନେ ଦେଖବାର୍ ଲାଗି ପାଇବେ। ବାହାରକେ କେନ୍କେ ଫେର୍ ଗଲେ କେନ୍କେ ଦେଖୁଛନ୍ ତ ଇହାଦେ ଟାଇମ୍, ଯଦି ବୁଲା କିନ୍ଦ୍ରା କେନ୍ସିନିକେ ଗଲେ ଫେର୍ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମୂଲା ଶାଗ୍ ନେଇକେ ମତେ ବାଦାମ ବେସର ଦେଇକି ରାନ୍ଧଲେ ବହୁତ ହି ଭଲ୍ ଲାଗ୍ସି। ଆର୍ କଙ୍କଡ଼ୋ ବି ଇହାଦେ ନୂଆ ନୂଆ କିନି ବହୁତ ହି ଟେଷ୍ଟି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ତ ଚାଲୁନ୍ ଫେର୍। ଏଇଟା ଦେଖୁନ୍, ଇଶାନ ଆଉ ପରୀ ତା ଇଶାନର ସାଇକେଲରେ ପମ୍ପ ଦଉଥିଲେ ଦୁଇ ଜଣ। ପମ୍ପ ଦେଇ ସାରିଲେ ଆଉ ଇଶାନ ଆକ୍ଚୁଆଲି ଯିବା ବାଲ୍ କଟେଇ ତାର ବାପା ସାଙ୍ଗେ। ତ ତାର ବାଲ୍ ନାଇକେ ବହୁତ ବଢ଼ିଗଲାନ। ଇଶାନର ବାଲ୍ ବଢ଼ିଗଲେ କି ସେ ଟିକେ ବି ଭଲ୍ ନି ଦିଶେ, ଆରୁ ମୁଡ଼ଟା ବଢ଼େଇ ଦିଶି ବାଇ ଲାଗ୍ସି ମତେ। ଏଥିଲାଗି ଯା ବୁଧବାର ଥିଲା ଆଜି ବୋଇଲେ ମୁଇଁ ତାକେ ବାଲ୍ କଟାବାର୍ ଲାଗି ଏଇଟା ପଠଉଛେଁ ତାର ବାପା ସାଙ୍ଗେ। ତ ତାଙ୍କର କାମ ଥିଲା, ତ ତାକେ ବୋଇଲି କି ତୁଇ ସାଇକେଲ ଧରିକିରି ଚାଲ୍, ମୁଇଁ ଯାଉଛେଁ ସ୍କୁଟିରେ, ଆଉ ତୁଇ ବାଲ୍ କଟେଇକିରି ଘରକେ ପଲେଇ ଆସିବୁ, ତାପରେ ମୁଇଁ ମୋର ସିଆଡ଼େ କାମରେ ପଲାମି ବୋଲିକିରି ସେ ସାଇକେଲରେ ଗଲା। ପାଖେ ନୁହେଁ, ଆଉ ଏବେ ଟିକେ ଟିକେ ଯାଉଛେ। ମୁଇଁ ପ୍ରାୟତଃ ହେନ୍ତେ ଏକଲା ରୋଡ଼କେ ନାଇଁ ବଟେଁ, କାଁ କରିକି ଡର ଲାଗ୍ସି ଯେତେ ବଡ଼ ହେଲେ ବି ଛୁଆ। ତ ଯାଉଛନ୍। ତାପରେ ଏଇଟା ପରୀକେ ଦେଖୁନ୍, ଗେଟ୍ ଉପରକେ ଚଢ଼ିକିରି ସେ ଗେଟ୍କେ ବନ୍ଦ କରବା। ଦେଖୁନ୍ କେନ୍ତାକିରି ବନ୍ଦ କରୁଛି ଯେ ଗେଟ୍କେ। ହାଇ କରୁଛି ଆପଣମାନଙ୍କୁ। ମୋର ରନ୍ଧାବଢ଼ା ଝାଲ ଦେଖୁନ୍ ପୁରା ନାଇଁ କହୁନ୍। ପଙ୍ଖା ଲାଗିଛେ, ଫେର୍ ବି ପଙ୍ଖାକେ କିନି ପୁରା ସ୍ପିଡ୍ କରି ନାଇଁ ହେବାର୍, କାଁ ହେଲା ଯେ କି ଲିଭି ଯାଉଛି ଗ୍ୟାସ୍। ତ ଏକ ନମ୍ବରରେ ରଖିକିରି କରୁଛେ, ହେଥିଲାଗି ଫେର୍ ବି ଗରମ ଟିକେ ଟିକେ ଲାଗୁଛେ, ବହୁତ ଗରମ ରେସ୍ ପୁରା। ରନ୍ଧାବଢ଼ା ସରଲା, ଟାଇମ୍ ହେଇଗଲାନ, ଇହାଦେ 1 ବାଜିଗଲାନ। ଆଉ ବାବୁ ବାଲ୍ କାଟିକିରି ଆସଲା, ଗାଧି ସାରିଲାନ। ନିନି ତାର ବଡ଼ମା ଘରକେ ଯାଇଛେ, ଆସବା ଇହାଦେ। ଆଉ ଇ ଯାଇଛନ୍ ତାଙ୍କର କାମରେ, ବାବୁକେ ହେନ ଛାଡ଼ିଦେଲେ ଆଉ ଗଲେ ତାଙ୍କର କାମରେ। ତ ସେ ଆସିଲେ ଖାନା ପିନା ହେବା। ଆଇ ସମସ୍ତେ ଇଟଲି ଖାଇଛନ୍ ବୋଲେ ଭୋକ ନୁହେଁ ଲାଗେ କାହାକେ। ବୋଲେ ମୁଇଁ ଘାଏ ବସି ଇହାଦେ ବେଡ଼ରୁମ୍ରେ ପଙ୍ଖା ତଲେ, ଆଉ ଏକା ସାଙ୍ଗେ ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟାରେ କଥା ହଉଛେ। ତ ଚାଲୁନ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଲାନ ଆଉ ଆମେ ଏଇଟା ଆସିଛୁ ଇଭିନିଂ ୱାକ୍ରେ। ଚାଲି ଚାଲି ଅଥା ହେଇଗଲୁ, ଝାଲ ନେ କହୁନ ଯେନ୍ତୁଡ଼ୁ ଦଉଛେ। ବାକି ଦିନେ ଆଇଲେ 2 ଦିନ ନେଇ ହେନ୍ତା ହେଇଯାଉଛେ। ଡେଲି ଆସ୍ମୁ ବୋଲି ସବୁଦିନ ଭାବସୁଁ, କେବେ ଆସି ନାଇଁ ପାରବାର୍। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ବହୁତ ସେୟାର କରବେ ନାନୀ।
ସେୟାର କରବେ ବହୁତ।
ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ଏଣ୍ଡ କର୍ମା। ଫେର୍ ଆସ୍ମି ଆପଣମାନଙ୍କ ନିକେ ନୂଆ ଭିଡ଼ିଓଟେ ନେଇକିରି। ସେତ୍କି ବେଲେ ତକ ରହିଲି।
ବାଏ।
ବାଏ।